ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସ୍କୁଲ ତ ଖୋଲିଲାଣି 8-10 ଦିନ ହେବ ଆର୍ୟମିତ୍ରର, କିନ୍ତୁ ଆର୍ଯ୍ୟମିତ୍ର ସ୍କୁଲ ଯାଇନଥିଲା, ଆଜି ସ୍କୁଲ ଯିବ। ତ ରେଡ଼ି ହେଉଛି, ତାର ସବୁ ନୂଆ ଆସିଛି, ବ୍ୟାଗ୍, ପାଣି ବଟଲ, ଟିଫିନ୍, ପୁରା କି ଖୁସି। ତ ତାର ମାନେ ସିଏ ମର୍ଣ୍ଣିଂ କ୍ଲାସ୍ ଆଗରୁ ଯାଉଥିଲା, ଏବେ ତାର ଡେ ସିଫ୍ଟ ହେଇଗଲାଣି। ଏଇ ବର୍ଷଠୁ ତାର 3 କ୍ଲାସ୍ରୁ ଡେ ସିଫ୍ଟ। ତ ଆଜି ଯିବ ସେ, ଭାତ ଖାଇକି ଯିବ 9ଟାରେ, ଆସିବ ସେ 4:30ରେ। ତ ଭାତ ଖାଇକି ଯିବ, ପୁଣି ଟିଫିନ୍ ନେବ, ପରଟା ଆଳୁ କଷା ନେବ ଟିଫିନ୍। ତ ସବୁ ବନିଗଲାଣି ଅଧା ଅଧା, ମୁଁ ଖାଲି ପରଟାଟା କରିନି। ଆଉ ସିଏ ଉଠୁନି, ଏଠି ରୋଲ୍ କରୁଛି ବହୁତ। ଏଇଠି ଶୋଇଛି, ଏଇଠି ଅଳସୁଆ ଗଧ ଶୋଇଛି, ଉଠିଯା।
ତୁ?
ମୁଁ ଅଳସୁଆ? ମୁଁ ଆଜ୍ଞା ତା ପାଇଁ 5ଟାରୁ ଉଠିଲିନି। ବୋଉ 5ଟାରେ ଉଠିଲେ, ମୁଁ ବି 5ଟାରେ ଉଠିଲି। ହଁ, କହୁଛି ତୁ ଅଳସୁଆ, କ'ଣ କହିବ ଛାଡ଼। ମୁଁ 5ଟାରୁ ଉଠିଲିଣି, ମୋତେ କହୁଛି ଆଉ ତୁ। ଆମର ରେଡ଼ି ହେବେ, ଆପଣମାନେ ଦେଖିବେ। ମାନେ ପାଖାପାଖି 2 ମାସ ପରେ ହେଇଯିବ ବୋଧେ ସେ ସ୍କୁଲ ଯାଇନି, କାରଣ ତା ଦେହ ଖରାପ ଥିଲା ବହୁତ ଆଗରୁ ବି ସେ ଯାଇନି। ତାପରେ 3 କ୍ଲାସ୍ରେ 2-3 ଦିନ ଯାଇଛି, ତାପରେ ଖରା ଛୁଟି ହେଇଗଲା ତ ହେଇଗଲା, ଆଉ ଗଲାନି ସ୍କୁଲ। ବହୁତ ଦିନ ହେଲାଣି ସେ ସ୍କୁଲ ଯାଇନି। ବାବା ଉଠୁନୁ, 7ଟା ବାଜିଗଲା, ଉଠିଯା, ଗାଧେଇବୁ ପୁଣି ନା। ଏ ଗୋଟେ ପିଲା ଗାଧେଇବ ବୋଲି ଏଠି ବସିଛି। ଚାଲ।
ମୁଁ ତ ଖାଇ ନାହିଁ।
ନାଇଁ, ଖାଇବନି, ଆଗ ଗାଧେଇକି ତାପରେ ଖାଇବ। ରହ, ଗାଧେଇକି ଖାଇବ। ତ ସାର୍ ଆମର ଗାଧେଇକି ଖାଉଛନ୍ତି, ବୋଉ ଖୁଆଇ ଦେଉଛନ୍ତି। ତ ଏପଟେ ଆରେ ମିତ୍ର ୟୁନିଫର୍ମ ପିନ୍ଧୁଛି। ମୋତେ ମୋ ସାଙ୍ଗରେ କ'ଣ ଗୋଟେ ଝଗଡ଼ା କରୁଛି, ଠେଲୁଛି ମୋତେ।
ଆମେ ଦିହେଁ କେମିତି କ'ଣ କରିବୁ? 4:30ରେ ଯାଇ, 4:30ରେ ଯାଇ ଆସିବୁ, ତୁ ସେଇଟା ଆମକୁ ଟିକେ କହୁନୁ ବୁଝେଇକି। ଆଁ, ତୁ ଜାଣିନୁ, ତୁ ତ ଯାଇଥିବୁ ସ୍କୁଲରେ, ସେଇଠି ତୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଖେଳିବୁ। ଆମେ କ'ଣ କରିବୁ? ଆମେ ବୁଝିବୁ? ଆମେ ତ ଛାଡ଼ିବୁନି ତୁ ସ୍କୁଲ ଛାଡ଼ିବିନି, ତମେ ବୁଝିବା।
ସାର୍ ଆମର ରେଡ଼ି ସ୍କୁଲ ଯିବା ପାଇଁ। ଆଉ କ'ଣ କହିବ? କିଛି କହିବନି?
ବାବା କୁମାର।
ଏପଟେ ପୁଅ ଜେଜେ।
ମାମାକୁ ମାରିବି।
ଥାଉ।
ଯା ଯା, ବହି ପଢ଼ିକି ଆସିବୁ ଆଉ ମାମାକୁ। ନୂଆ କ୍ଲାସରେ ବସି।
ସେଇଠି ଗୋଡ଼ ପାଖରେ ରଖ, ଯା, ବାଏ। ବୋଉ କଷ୍ଟର୍ଡ଼ ବନଉଛନ୍ତି ଆଜି। କଷ୍ଟର୍ଡ଼ ହେଲା ପ୍ୟାକେଟ୍ ହେଲା 100 ଗ୍ରାମ କଷ୍ଟର୍ଡ଼ ପାଉଡ଼ର। 100 ଗ୍ରାମ କଷ୍ଟର୍ଡ଼ ପାଉଡ଼ରରେ 2 ଲିଟର କ୍ଷୀର ନାଇଁ, 2 ଲିଟର କ୍ଷୀର ତାର ମାପ।
1.5 ଲିଟର ଫୁଟିଲା, ଅଧ ଲିଟର ଅଛି ପାଉଡ଼ର ଗୋଳା ହେବ।
ଆଉ ହାଫ୍ ଲିଟର ଅଛି ପାଉଡ଼ର ଗୋଳା ହେବ ଥଣ୍ଡା କ୍ଷୀରରେ। ଏବେ ଚିନି ପଡ଼ିଲା, କ୍ଷୀର ଯେମିତି ଫୁଟି ଆସିଲା ଚିନି ପଡ଼ିଲା। ଯେମିତି କ୍ଷୀରିର ମିଠା ହୁଏ ସେମିତି ମିଠା ହେବ ନାଇଁ?
ମିଠା ତମ ଚଏସ୍ ଆଉ।
ଯିଏ କମ୍ ମିଠା ଖାଇପାରିବ ଅଳ୍ପ ଚିନି ବି ପକେଇ ପାରିବ, କିନ୍ତୁ ମିଠା ହେଲେ ଟିକେ ଭଲ ଲାଗେ ଆଉ।
ଅଳ୍ପ ପାଞ୍ଚ।
ତ ବୋଉ ସେ ଯେଉଁ କ୍ଷୀରଟା ରଖିଥିଲେ ସେଇଥିରେ ପାଉଡ଼ରଟା ଗୋଳିଲେ।
ଖାଇଲା ବେଳେ ଫ୍ରୁଟ୍ସ ପକେଇ ଖାଇବେ ନା କଣ?
ଏଇଟା ରହିବ, ତାପରେ ଥଣ୍ଡା ହବ।
ଥଣ୍ଡା ହେଇସାରିଲା।
ଥଣ୍ଡା ହେଲେ ଫ୍ରିଜ୍ ରହିବ। ଥଣ୍ଡା ହେଲା ପରେ ତାପରେ ଫଳ ପକେଇବ।
ରାତିରେ ଆଉ।
କଦଳୀଟା କରେନି।
ସୁନ୍ଦର କଲର୍ ଆସିବ।
କଳା ହେଇଯିବ। କଦଳୀଟା ପଛରେ ଖାଇଲା ବେଳେ ପକେଇବ, ଅନ୍ୟ ଫଳ ପକେଇବ ତଳେ।
ତ ଇଏ କ୍ଷୀର ଦେଖନ୍ତୁ ଫୁଟି ଆସିଲାଣି। ତ ଏଇ ପାଉଡ଼ର ମିଶା କ୍ଷୀରଟା ତାପରେ ଗୋଳା ହେବ। ବୋଉ, ଏଇଟା କେତେ ସମୟ ଗୋଳେଇବେ?
ଆଉ ବିଣ୍ଡା ହବନି।
ଆଉ ବିଣ୍ଡା।
ହବ, ଗୋଳା ହବ। ବୁଝିଲା? ଆଉ କ'ଣ ହବ?
ମାନେ ବହୁତ ଇଜି, ଖାଇବାକୁ ବି ବହୁତ ଟେଷ୍ଟି।
ଥଣ୍ଡା ହେଲେ ଫ୍ରିଜ୍ ରଖିବ, ଫଳ ପକେଇବ।
ହଁ, ଫ୍ରୁଟ୍ସ ପକେଇବ, ଭଲ ଜିନିଷ। ଆରେ ମିତ୍ର କ'ଣ କହିଥିଲା ବୋଉଙ୍କୁ ତାଙ୍କ ନାତି? କ'ଣ କହିଥିଲା ବୋଉ?
କହିଲା, ବୋଉ, ମୁଁ ଆଜି ସ୍କୁଲରୁ ଆସିଲା ବେଳକୁ 4ଟା ବେଳକୁ ଫାଇନାଲ ତ। ମୁଁ କହିଲି, ହଉ ତୁ ଯା ସ୍କୁଲ, ମୁଁ ଆଇଲା ବେଳକୁ ଫାଇନାଲ କରିଦେଇଥିବି ଆଉ।
ଆମେ ଆକୁ ଲୁଚେଇବା କହିବା, ଆଉ ମିଳିଲାନି। ଦେଖିବା ତା ରୋଲଟା ଟିକେ ଦେଖିବା, ଜମା
କିଛି କହିବୁନି, ମୋ ମନ ମରିଯିବ ପିଲାର।
ନାଇଁ, ତାପରେ ସରପ୍ରାଇଜ ଦେଲେ ସେ ଅଧିକ ଖୁସି ହେଇଯିବ ନା। ତାକୁ ଗୋଟେ ଥର ଏମିତି କହ।
ଦେଖିଛି, ଆମେ ଯାଇଛୁ।
ଦେଖିଲେ ବି କ୍ଷୀର କଥା ଆମେ ତାକୁ, କାରଣ ସେ ବହୁତ ବୋକା, ସେ କହିଦେଲେ ମାନେ ସେ ରୋଲ୍ କରିବ। ମିଛରେ ତାକୁ କହିବା, ଦେଖିବା କ'ଣ କହୁଛି। ତ କଷ୍ଟର୍ଡ଼ ପାଉଡ଼ରଟା ପକାଇଲା ପରେ ତ କଣ୍ଟିନ୍ୟୁଅସଲି ତାକୁ ପୁରା ଗୋଳେଇ ଚାଲିବେ, ନହେଲେ ଯଦି ଛାଡ଼ିଦେବେ ସେ ପୋଡ଼ିଯିବ ତଳୁ। ତ ଗୋଳେଇକି ହାତକୁ ଯେମିତି ଟିକେ ବହଳିଆ ଲାଗିବ, ତ ଗ୍ୟାସ୍ ଅଫ୍ କରିଦେବେ ଆଉ ଫ୍ୟାନ୍ରେ ପୁରା ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ତାକୁ ଫ୍ରିଜ୍ରେ ରଖିଦେବେ। ଆରେ ମିତ୍ର ଆସିଗଲା। ଆଦି ଜେଜେ ପୁରା ବୋର୍ ହେଇଗଲେ। ଆସୁଛି। ଏ ଟିଫିନ୍ ଖାଇଛୁ? ବୋଲନା, ଆଇଲୁ ଆଇଲୁ ମୋ ଧନ। ହେଁ, କ'ଣ କରିବି, ମିଳିଲାନି। ଫ୍ରୁଟ୍ସ ଆଣିପାରିଲିନି ବା। କ୍ଷୀର ଆଣିଛନ୍ତି, ଫ୍ରୁଟ୍ସ ଆଣିପାରିଲେନି।
ଆସିଲାନି, ଆସିନି, ଆସିନି।
କ'ଣ ମାନେ ରେଡ଼ି କରିପାରିଲେନି ବୋଉ। ଗଲା, ସରିଗଲା, ଗଲା। ଆଉ ଏବେ କ'ଣ କରିବୁ? ହଁ।
ଦେଖିଲୁ, ସେଠାରେ ପଢଉଥିଲେ ଗୁରୁଜୀ, ଗଣିତ ପଢଉଥିଲେ।
ହେଇନି।
1 କିଲୋଗ୍ରାମ 1000 ଗ୍ରାମ, 2 କିଲୋଗ୍ରାମ 2000 ଗ୍ରାମ, ଏମିତି କରୁଥିଲେ। ହଁ।
କହୁଥିଲେ ବୋଉ ଯାଇଥିଲା, ବୋଉ ଯାଇଥିଲା। ମୁଁ କିଏ ଜାଣି, ମୁଁ ଜାଣିନି।
ଦରମା ଦେଇକି ଆଇଲି।
ମୁଁ ଯିବି।
ସାମ୍ନାଟା ସେଇ ପାଖ।
ସବୁ ଖାଇଲୁ?
ହଁ। ଦେଖନ୍ତୁ, ଏଇଟା ଭଲସେ ଏଟା କ'ଣ ବୋଲି କମେଣ୍ଟରେ ନିଶ୍ଚୟ ଲେଖିବେ।
ମାମା ବି ଫ୍ରୁଟ୍ସ କାଟୁଛି ମାମା।
ଆମେ ଫ୍ରୁଟ୍ସ କାଟୁଛି। ଆପଣ ତ ଜାଣିଛନ୍ତି ମୁଁ ଯେଉଁ ଜିଦ୍ଦି କରିବି କଷ୍ଟର୍ଡ଼ ପାଇଁ। ଦେଖନ୍ତୁ,
ବୋଉ ସେପଟେ।
ଏଇଟା ଆପେଲ
ଆଉ ଗ୍ରେପ୍ସ।
କାଟୁଛନ୍ତି। ଆଉ ଅନା ଇଆଡ଼େ।
ବେଦେନା ହେଲା ଏଇଟା।
ଏଇଟା ବେଦାନା।
ଏଇଟା ଚେରି।
ଏସର ମୁଁ କହୁଛି, ଏଇଟା ଚେରି, ଏଇଟା ଅଙ୍ଗୁର, ଏଇଟା କଦଳୀ, ଆଉ ସେଇଟା ମୁଁ ଦେଖେଇଲି।
ମୋ ନାତି ଖାଇବ, ମୋ ନାତି ଖାଇବ ବୋଲି ମୁଁ ଫାଷ୍ଟ ଯାଇକି ହେଲା, ମୋ ନାତି ଖାଇବ ବୋଲି ମୁଁ ଆଜି ଅଟୋ କରିକି ଜଗତସିଂହପୁର ଯାଇଥିଲି ସବୁ ଜିନିଷ ଆଣିବ ବୋଲି। ଧନ ସ୍କୁଲ ଯିବ, ଆସିଲେ ରେଡ଼ି ହେଇଥିବ ଫାଇନାଲ ହେଲା।
ସବୁ ଫ୍ରୁଟ୍ସ କଟା ହେଇକି ରେଡ଼ି ହେଇଗଲା। ତ ଫ୍ରୁଟ୍ସଟା ଆପଣ ଯେତେବେଳେ ଯିଏ ଖାଇବେ ସେତିକି ବେଳେ ପକେଇକି ଦେଲେ ଭଲ ଲାଗେ, ନହେଲେ ଆଗରୁ ପକେଇଲେ ଟିକେ ନରମ ହେଇଯାଏ ନା କ'ଣ?
କଦଳୀଟା କଣ କରେ?
କଦଳୀଟା କଳା ପଡ଼ିଯାଏ, ଆଉ ସବୁ ଯେତେବେଳେ ଫ୍ରେଶ୍ ଫ୍ରେଶ୍ ପକେଇକି ଦେଲେ ଭଲ ଲାଗେ। ଆଉ ତ ଏବେ ଖାଇବେ। ନାଇଁ, କାହିଁ ଖାଉଛୁ ନା, ମୁଁ ସକାଳିଆ ଖାଇବା। ତ ଏବେ ଆମେ ଖାଇବେ ତ ଘରେ। ତ ଏବେ ମୁଁ ଫ୍ରୁଟ୍ସ ସବୁ ପକେଇବି ଏଥିରେ। ତ ବାପାଙ୍କର ଦାନ୍ତ ନାହିଁ, ସ୍ପେଶାଲି ବାପାଙ୍କ ପାଇଁ କଦଳୀଟା ପଡ଼ିବ। ବାପା ଖାଇଲା ବେଳେ ବାପାଙ୍କୁ ଖାଲି କଦଳୀଟା ଦିଆହେବ ପକା ହେଇକି। ଆଉ ସବୁ ଫ୍ରୁଟ୍ସ ମୁଁ ପକେଇଦେଲି। ଏଇଟା ବହୁତ ସିମ୍ପଲ୍ ଜିନିଷଟା, ଆପଣ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଟେଷ୍ଟି ଫୁଡ଼ଟା, ହେଲ୍ଦି ଫୁଡ଼୍ ବି। ଛୁଆମାନେ ଫ୍ରୁଟ୍ସ ଖାଉନଥିବେ, କିନ୍ତୁ ଏମିତି ପକେଇ ଖାଇ ଦେଇଦେଲେ ସେ ଖାଇଦେବେ। ଏବେ ଆରେ ମିତ୍ରର ପାଳି। ଆରେ ମିତ୍ର ଟେଷ୍ଟ କରୁଛି। ବଢ଼ିଆ ଲାଗୁଛି। ଭାବିଦେ ଆଇସ୍କ୍ରିମ୍ ଖାଉଛୁ ଆଉ ନା? ବାବା, ଟିକେ ଥଣ୍ଡା, ଡାଇରେକ୍ଟ ପୁରା କଢ଼ା। ଦେଖିଲେ ତ ଆରେ ମିତ୍ର କେତେ ଖୁସିରେ ଖାଉଛି। ତ ଏଇ ଜିନିଷଟା ଘରେ ପ୍ଲିଜ୍ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।